କୂଅ ଭିତରୁ ହାତୀଛୁଆ ଉଦ୍ଧାର। ମୟୂରଭଞ୍ଜ ଜିଲ୍ଲା ବାରିପଦା ବନଖଣ୍ଡ ଦେଉଳି ରେଞ୍ଜର ବିଶୁଶୋଳ ଗାଁର ଏକ କୂଅରୁ ହାତୀ ଛୁଆଟିକୁ ଉଦ୍ଧାର କରାଯାଇଛି। ଝାଡ଼ଖଣ୍ଡରୁ ଏକ ହାତୀପଲ ପଶ୍ଚିମବଙ୍ଗ ସୀମା ଅତିକ୍ରମ କରୁଥିଲେ। ତେବେ ଜଙ୍ଗଲ ଅତିକ୍ରମ କରୁଥିବା ବେଳେ ବିଶୁଶୋଳ ଗାଁର ଏକ କୂଅରେ ହାତୀ ଛୁଆଟି ପଡ଼ିଯାଇଥିଲା। ଖବର ପାଇ ଦେଉଳି ରେଞ୍ଜର କର୍ମଚାରୀମାନେ ପହଞ୍ଚି ହାତୀ ଛୁଆଟିକୁ ଉଦ୍ଧାର କରିଛନ୍ତି। ଆଜି ବେଙ୍ଗଲ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ। ଏହି ପର୍ଯ୍ୟାୟରେ 5 ଜିଲ୍ଲାର 44ଟି ଆସନରେ ଚାଲିଛି ଭୋଟିଂ। ଏହି ଜିଲ୍ଲାଗୁଡ଼ିକ ହେଉଛି କୋଚବିହାର, ଆଲିପୁରଦୁଆର, ଦକ୍ଷିଣ 24 ପ୍ରଗଣା, ହାୱଡ଼ା ଏବଂ ହୁଗୁଳି। ଏହି ପର୍ଯ୍ୟାୟ ପାଇଁ ମଇଦାନରେ ଅଛନ୍ତି 373 ପ୍ରାର୍ଥୀ। ନାଗପୁରର ଏକ ଘରୋଇ ହସ୍ପିଟାଲରେ ଅଗ୍ନିକାଣ୍ଡ। ଗତକାଲି ରାତିରେ ଅଗ୍ନିକାଣ୍ଡ ଘଟି ଏଥିରେ 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଆହତ ହୋଇଛନ୍ତି। ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ସମସ୍ତ ଆହତଙ୍କୁ ଉଦ୍ଧାର କରାଯାଇ ମେଡିକାଲରେ ଭର୍ତ୍ତି କରାଯାଇଛି। ଲକ୍ଷ୍ନୌ ଜାନକୀପୁରମରେ 28 ଜଣ ଜୁଆ ଖେଳାଳି ଗିରଫ। ଏହା ସହିତ 2ଟି କାର୍, 8ଟି ବାଇକ୍ ଏବଂ 34ଟି ମୋବାଇଲ ସହିତ ପ୍ରାୟ 10 ଲକ୍ଷ ଟଙ୍କା ଜବତ ହୋଇଛି। ଲକ୍ଷ୍ନୌ ପୋଲିସ ଜବତ କରିଛି। ଗ୍ୟାଙ୍ଗଷ୍ଟର ଆକ୍ଟ ଅନୁଯାୟୀ ଏମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ମହାରାଷ୍ଟ୍ରରେ ୱିକେଣ୍ଡ ଲକଡାଉନ। ଶୁକ୍ରବାର ରାତି 8ଟାରୁ ସୋମବାର ସକାଳ 7ଟା ପର୍ଯ୍ୟନ୍ତ ୱିକେଣ୍ଡ ଲକଡାଉନ ଲାଗୁ କରାଯାଇଛି। ମୁମ୍ବାଇର ବାନ୍ଦ୍ରା ଅଞ୍ଚଳରେ ରାସ୍ତାଘାଟ ସୁନସାନ ହୋଇପଡ଼ିଥିଲା। ଛତିଶଗଡ଼କୁ 35,83,000 ଭ୍ୟାକ୍ସିନ୍ ମିଳିଛି। 2 ଦିନ ପାଇଁ ଏବେ 4,83,000 ଷ୍ଟକ୍ ରହିଛି। ଅଧିକ ଭ୍ୟାକ୍ସିନ୍ ପାଇଁ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ। ବେଙ୍ଗାଲୁରୁରେ ଆଜିଠାରୁ ରାତି 10ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ। ଏନେଇ ପୁନର୍ବିଚାର କରିବାକୁ ରେଷ୍ଟୁରାଣ୍ଟ, ବାର୍ ଏବଂ ପବ୍ ମାଲିକମାନେ ସରକାରଙ୍କୁ ଅନୁରୋଧ କରିଛନ୍ତି। ରାତି 11ଟା ପର୍ଯ୍ୟନ୍ତ ସମୟସୀମା ବଢ଼ାଇବାକୁ ଅନୁରୋଧ କରାଯାଇଛି। ମଥୁରା ବୃନ୍ଦାବନର ଶ୍ରୀ ବାଙ୍କି ବିହାରୀ ମନ୍ଦିରରେ ଭକ୍ତଙ୍କ ଭିଡ଼। ଭକ୍ତମାନେ କୋଭିଡ ଗାଇଡଲାଇନ୍ ମାନୁନଥିବା ଦେଖିବାକୁ ମିଳିଛି। ସାମାଜିକ ଦୂରତା ସହିତ ମାସ୍କ ପିନ୍ଧିବାକୁ ମନ୍ଦିରର ପୂଜାରୀ ଭକ୍ତଙ୍କୁ ଅନୁରୋଧ କରିଛନ୍ତି। ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ କରୋନା ପଜିଟିଭ୍ ଚିହ୍ନଟ। ନାଗପୁରର ଏକ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଛି। ଆରଏସ୍ଏସ୍ କାର୍ଯ୍ୟାଳୟ ପକ୍ଷରୁ ଏହି ସୂଚନା ଦିଆଯାଇଛି। ମହାରାଷ୍ଟ୍ର ପୋଲିସ ମହାନିର୍ଦ୍ଦେଶକ ଦାୟିତ୍ୱରେ ସଞ୍ଜୟ ପାଣ୍ଡେ, ତାଙ୍କୁ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ଶୁକ୍ରବାର ବିଳମ୍ବିତ ରାତିରେ ରାଜ୍ୟ ଗୃହ ବିଭାଗ ଏହି ନିର୍ଦ୍ଦେଶ ଜାରି କରିଛି। ଆଇପିଏଲ୍ର ପ୍ରଥମ ମ୍ୟାଚ୍ରେ ମୁମ୍ବାଇକୁ ହରାଇଲା ବାଙ୍ଗାଲୋର। ଡିଫେଣ୍ଡିଂ ଚାମ୍ପିୟନ ମୁମ୍ବାଇ ଇଣ୍ଡିଆନ୍ସ ପରାଜୟରୁ ଅଭିଯାନ ଆରମ୍ଭ କରିଛି। ଉଦ୍ଘାଟନୀ ମ୍ୟାଚ୍ରେ ହର୍ଷଲ ପଟେଲଙ୍କ 5 ୱିକେଟ୍ ଏବଂ ଡିଭିଲିୟର୍ସଙ୍କ ଲଢୁଆ ଇନିଂସ ସହାୟତାରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର 2 ୱିକେଟ୍ରେ ବିଜୟୀ ହୋଇଛି।